ହେଲା, ମୁଁ କହୁଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ନାହିଁ, ୱେବସାଇଟ୍ ବି ନାହିଁ, କୌଣସି ପ୍ରକାର ତାଙ୍କର ଗୋଟେ ଡକୁମେଣ୍ଟ ଦେଖିବେ ଅଫିସ ବି ନାହିଁ, ସେ ପିଲା ବୁମ୍ ଦୌଡ଼ିବାର ରାଇଟ୍ସ ନାହିଁ। ଆସିକିରି ମୋତେ ଯେଉଁ ହରକତି କରେ, ମୋର ଗୋଟେ ବଦନାମ କରି, ମୁଁ ଭଡ଼ାଟିଆ ରହିଛି ଆଉ ଘର ମାଡ଼ି ବସିଛି, ଏ ଯେଉଁ ହୀନମାନ୍ୟତା କରିଛନ୍ତି ତାଙ୍କ ଉପରେ ଏବଂ ଯେଉଁ ଲୋକ ଡାକିକିରି ପଇସା ଦେଇକିରି କାଣ୍ଡ କରିଛି ତାଙ୍କ ଉପରେ ମାନହାନି ମକଦ୍ଦମା, ତାଙ୍କ ଉପରେ 10 କୋଟି, 10 କୋଟି, 20 କୋଟି। ଏବଂ ଏଇ ଯେଉଁ ତିନି ଚାରି ଜଣ କରିଛନ୍ତି, ଆଉ ଯିଏ କରିଛନ୍ତି ବି ତାଙ୍କର ତା ଦେହରେ ଆଡ୍ ହବ। ସେମାନଙ୍କର 2-2 କୋଟି ଦୟା କରି କରାଯାଇଛି ଯେ ମାନହାନି ମକଦ୍ଦମା ଏଥିପାଇଁ କରିଛି, ମୋ ମାନ ସମ୍ମାନ କ୍ଷୁଣ୍ଣ ହେଇଛି, ସମାଜରେ ମୋ ପ୍ରତିଷ୍ଠାକୁ ଯେଉଁମାନେ ନଷ୍ଟ କରିଛନ୍ତି, 25 ବର୍ଷର ସାଧନା, ନିରପେକ୍ଷ ନିର୍ମଳ ଲୋକ, ଆମେ କୌଣସି ଦିନ ସମାଜ ସହିତ ମୁଁ ଠକିନି, ସମାଜକୁ ହିପୋକ୍ରେସି କିଛି ମୋର କରିନି। ଜୀବନରେ ସମାଜକୁ ଦିଗ୍ଦର୍ଶନ ଦେଇକିରି ଆସିଛି, ସମାଜକୁ ସବୁବେଳେ ସହାୟତା କରି ଆସିଛି ପ୍ରତିଟି ମୁହୂର୍ତ୍ତରେ। ସମାଜରେ କେହି ଗଣମାଧ୍ୟମ ମୋତେ କୌଣସି ଦିନ ଭୁଲ ବୁଝନ୍ତିନି, ସମସ୍ତେ ଅପା ବୋଲି ଡାକନ୍ତି। କିନ୍ତୁ ଏଇ ଯେଉଁ ତିନି ଚାରି ଜଣ ମିଶିକିରି ଏ କାଣ୍ଡ କରିଛନ୍ତି ମିଥ୍ୟା, ମୁଁ ଭଗବାନଙ୍କ କତିରେ ଭଡ଼ା ଦେଉଛି ଏବଂ ଠାକୁରଙ୍କ ପଟା ହେଇ ଦେଖନ୍ତୁ। ଆଉ ଠାକୁର ମହାପ୍ରଭୁ ଏଥିରେ ଅର୍ଡ଼ର ବି କରିଛନ୍ତି, ଅର୍ଡ଼ର କପି ବି ଆପଣଙ୍କ ହାତ ଦେଖୁଛି। ଇଏ ସବୁ ତଥ୍ୟ ସଂଗ୍ରହ ନ କରି ଭଡ଼ାଟିଆ ମାଡ଼ି ବସିଛି। ଭଡ଼ାଟିଆ କେମିତି ଜାଣିଲେ ଆପଣମାନେ? ଭଡ଼ାଟିଆ ମାଡ଼ି ବସିଛି। ଯେତେବେଳେ ଭଡ଼ାଟିଆର ବି ଗୋଟେ ସମ୍ମାନ ବି ଥାଏ, ଆପଣମାନେ ଲ୍ୟାଣ୍ଡଲର୍ଡ ଟେନାଣ୍ଟ ଆଇନ ବି ଜାଣିନାହାନ୍ତି। ଯଦି ସେ କୋର୍ଟ ପରିସର ଭିତରକୁ ଗଲା, ଆପଣମାନେ ହସ୍ତକ୍ଷେପ କରିଛନ୍ତି, ମାନ୍ୟବର କୋର୍ଟଙ୍କର ବିରୁଦ୍ଧରେ ଯାଇଛନ୍ତି। ଏକରେ ମାନ୍ୟବର କୋର୍ଟରେ ଗୋଟେ କୋର୍ଟରେ କେସ୍ ଚାଲିନି। ମହାପ୍ରଭୁ ଲିଙ୍ଗରାଜ ନିଜେ ବି ତାଙ୍କର ଭିକ୍ଷା ମାଗିଛନ୍ତି, ମୋ ଜାଗା ଫେରେଇ ଦିଅ ସରକାରଙ୍କୁ। ସେ ସେଥିପାଇଁ ସିଭିଲ ସୁଟ୍ କରିଛନ୍ତି। ସେ ବି କୋର୍ଟର ପରିସର ମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ସେ ସ୍ୱତନ୍ତ୍ର ଏଣ୍ଡାମେଣ୍ଟ କୋର୍ଟ ଏଟା ଗୋଟେ ଅର୍ଡର ବାହାର କରିଛି। ସେ ଯୋଉ ଫେକ୍ ଦଲିଲ ବାଲା ଯାହାକୁ ଦେଖୁଛ, ସରସ୍ୱତୀ ପାତ୍ର, ରଣା ପ୍ରତାପ ପାତ୍ର, ଫେକ୍ ଦଲିଲ ଦେଖେଇଛି ଆପଣଙ୍କୁ ପଇସା ଦେଇକିରି ଏଇ ଯୋଉ ନାଟ କରିଛନ୍ତି, ସେ ଫେକ୍ ଦଲିଲ କି ତାଙ୍କର ରିଜେକ୍ଟ କରିଛନ୍ତି। ଏଇ ଅର୍ଡର କପିରେ ଆପଣ ଆଗେ ଦେଖନ୍ତୁ, ଏଇ ଅର୍ଡର କପି, ଇଏ ଅର୍ଡର କପିରେ ଆମେ କେତେ ଜଣ ପକ୍ଷଭୁକ୍ତ ଅଛୁ। ଯେଉଁମାନେ ପ୍ରେଜେଣ୍ଟ ଦଖଲକାରୀ, ଯେଉଁମାନେ ଯେ ଘର ଭିତରେ ଥାଆନ୍ତି ବା ସେ ଅଗଣାରେ ଯିଏ ତାକୁ ମାଡ଼ି ବସିଥାନ୍ତି, 1 ଏକର 160 ଡିସମିଲ ଜାଗା, 100 କୋଟି ଟଙ୍କାର ମହାପ୍ରଭୁ ସମ୍ପତ୍ତି, ମଠ ସମ୍ପତ୍ତି କି ଯିଏ ହରିଲୁଟ କରି ନିଜ ନାଁରେ ଚାଷୀ ନାଁ ପୂରେଇକିରି ଯେଉଁମାନେ ଦଲାଲଗିରି କରିଛନ୍ତି, ଯେଉଁମାନେ ଚଞ୍ଚକତା କରିଛନ୍ତି, ତାଙ୍କ ନାଁ ପୂରେଇଛନ୍ତି, ସେ ଜାଲ ପଟ୍ଟାଧାରୀଙ୍କୁ ଗିରଫ କରିବା ସହିତ ମହାପ୍ରଭୁଙ୍କର ଏଇ ମୁଖ୍ୟ ଖାତାକୁ କେମିତି ତାଙ୍କ ଜାଗା ଫେରିଯାଉ, ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ନିବେଦନ କରୁଛୁ। ଆପଣ
ଏଇ ଭିତରେ କାହାକୁ ଦାୟୀ ଆପଣ କରିବେ? ଯୋଉ ଆପଣ କଥା କହୁଛନ୍ତି, ଯୋଉ ଦଲିଲ ସେ ଦେଖାଉଛନ୍ତି, ଯୋଉ ପଟ୍ଟା ଦେଖାଉଛନ୍ତି, ଯୋଉ ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍ ଯାହା ଦେଖାଉଛନ୍ତି, ହଁ, ସେଟା ଆ ପଛରେ କାହାର ହାତ ଥିବ ବୋଲି ଆପଣ କହୁଛନ୍ତି?
ମୋ ନାଁରେ ବି ଅଛି ଆଜ୍ଞା। ପାଣି ବିଲ୍ ବି ମୋ ନାଁରେ
ଏତେ ସବୁ ଯୋଉ ଡୁପ୍ଲିକେଟ କରିଛନ୍ତି।
ମୁଁ ଆଜ୍ଞା ଦେଖୁଛି, ସେ ତ ଖୋଲାମ ଖୋଲା କହୁଛନ୍ତି, ସେ ବଡ ଭୟସରେ କହୁଛନ୍ତି ଯେ ଆମର କେହି କିଛି କରିପାରିବେନି। ସିଏ କହୁଛନ୍ତି ବୋଲି କହୁଛୁ, ଆମେ କହୁନୁ ବୋଲି ଆମେ କିଛି କିଛି ପ୍ରମାଣ ରଖିନୁ। ସିଏ ମଧୁ ପାଢୀଙ୍କ ନାଁ ନେଇ କହୁଛନ୍ତି, କହୁଛନ୍ତି ଆଇଏଏସ୍ ଅଫିସର ମଧୁ ପାଢୀ ଅଛନ୍ତି, ଯିଏକି ଆମକୁ ପଟ୍ଟା ଦେଇଥିଲେ, ତୁ ଆମର କଣ କରିପାରିବୁ ଆମେ ଦେଖିବୁ। ଏକଥା ମତେ ଚ୍ୟାଲେଞ୍ଜ କରୁଛନ୍ତି। ଦ୍ୱିତୀୟତଃ ସିଏ ମନ୍ତ୍ରୀଙ୍କ ନାଁ ନେଉଛନ୍ତି, କହୁଛନ୍ତି ଆମକୁ ଆମର ଅଶୋକ ଭାଇନା ଅଛନ୍ତି, ଅଶୋକ ପଣ୍ଡା ମହୋଦୟଙ୍କର ନାଁ ନେଉଛନ୍ତି ଯେ ଆମର ତମେ କ'ଣ କରିପାରିବ, ମଠ ସମ୍ପତ୍ତି ଆମେ ନେଇଛୁ, 1 ଏକର 160 ଡିସମିଲ କ'ଣ ସବୁ ନେବୁ, 100 କୋଟି କ'ଣ 1000 କୋଟି ଟଙ୍କା ସମ୍ପତ୍ତି ନେଇଛୁ।
ଆଉ ଗୋଟେ ବାରମ୍ବାର ଆପଣଙ୍କ ନାଁରେ ଗୋଟେ ଆସୁଛି କି ଆପଣ ଯୋଉ ଭଡାରେ ରହୁଥିଲେ, ଯୋଉ ନାଁଟା ଆସୁଛି।
ମୁଁ ଆଜ୍ଞା କାହା କଥା ମୁଁ ତ ରହୁଛି ଭଡ଼ାରେ।
ସେଠି ଆପଣ ରହୁନଥିଲେ,
ଆରେ ମାଇ, ମୁଁ ତ କୋର୍ଟରେ ମାନି ସାରିଛି। ଆପଣ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲି। କୋର୍ଟ ପୁରା ନିଜେ ସୋମୋଟୋରେ 25 ଧାରାରେ ଗୋଟେ କେସ୍ କରିଥିଲେ। ମୁଁ ପ୍ରାୟ ମାନି ସାରିଛି ଆଜ୍ଞା। ମୁଁ ମୋର ଏଇ ଆପଣଙ୍କର ଜାଗା ମୋର ଜାଗା ନୁହେଁ ବୋଲି ମୁଁ ବାରମ୍ବାର କହୁଛି। ଆପଣମାନେ ସେ ତଥ୍ୟ ସଂଗ୍ରହ ନ କରି ମିଥ୍ୟା ପ୍ରଚାର ପ୍ରସାର କରିବାଟା ସମୀଚୀନ ହେଲା ନାହିଁ। ଏଇଟା ଆପଣମାନେ ଅନୁଭବ କରିବାର ଥିଲା। ଗୋଟେ ସାମାଜିକ କର୍ମୀର 25 ବର୍ଷର ସାଧନାକୁ ଆପଣ ନଷ୍ଟ କରିଛନ୍ତି, ସାମାଜିକ ପ୍ରତିଷ୍ଠାକୁ ନଷ୍ଟ କରିଛନ୍ତି।
ଆଚ୍ଛା ଦିଦି,
ମୋର ଯୋଉ ଝିଅଟି, ଆପଣ ଭାବନ୍ତୁ, ମୋର ଗୋଟେ 22 ବର୍ଷ ଝିଅ ଅଛି। ମୁଁ ରାତି ବେଳେ ମୋ 22 ବର୍ଷ ଝିଅଟି ବାହା ହବ, କେମିତି ବାହା ହବ?
ଆପଣ କି ଆପଣ ଗଣ
ଆପଣମାନେ ବିନା କାରଣରେ କୌଣସି ପ୍ରକାର ଡକୁମେଣ୍ଟ ନ ଦେଖି, ଯାଞ୍ଚ ନ କରି ଜଣେ କେହି ଡାକିଦେଲା ଏବଂ ତାର ଫେକ୍ ନାହିଁ, କାହା ଜାଗା ମାଡ଼ି ବସି ନାହିଁ। ପ୍ରଭୁ କହିଛନ୍ତି, ପ୍ରଭୁ କେସ୍ରେ ମୁଁ ମାନିକିରି ବଡ଼ା ଦଉଛି। ମୁଁ କି ଅପରାଧ କରିଥିଲି ଆପଣମାନେ? ସତ୍ୟାସତ୍ୟ କାଗଜକୁ ଆପଣମାନେ ନ ଦେଖି ମୋତେ ଯେଉଁ ନିନ୍ଦା କରି ଅପପ୍ରଚାର କଲେ, ମୋ ଭବିଷ୍ୟତକୁ ଚୁରମାର କରିଲେ, ମୋର ଝିଅର ଭବିଷ୍ୟତକୁ ଚୁରମାର କଲେ, ଆପଣମାନେ ବିଚାର କରନ୍ତୁ କ'ଣ କଲେ ଆପଣମାନେ, କ'ଣ କଲେ? ସବୁ ଭାଇମାନଙ୍କ ଆଗରେ, ସମଗ୍ର ସମାଜ ବର୍ତ୍ତମାନ ଆପଣ ଭ୍ୟୁଜର ଯଦି 6 ଲକ୍ଷ ଦେଖିଛନ୍ତି, ମୋର ମାନ ସମ୍ମାନ, ମୋର ପ୍ରତିଷ୍ଠା ସବୁତକୁ ଆପଣ ନଷ୍ଟ କରିଦେଲେ। ଆପଣମାନେ ଭାବନ୍ତୁ, କାହିଁକି ଏଭଳି ମିଛ କଥା ପ୍ରଚାର କଲେ? ମୁଁ କିଛି ଦୋଷ କରିନଥିଲି ଆପଣଙ୍କର। ଏଡ଼ିଟିଂ କରି ମୁଁ ଯାହା କହୁଛି ତାକୁ ପ୍ରଚାର ନ କରି ପ୍ରସାର କରିଛନ୍ତି।
ଭୁଲ ପାପ ନୁହେଁ କି ଆଜ୍ଞା ଆପଣମାନଙ୍କ ପାଇଁ? ଆପଣମାନେ ଅନୁଭବ କରିପାରୁନାହାନ୍ତି କି?
ନାଇଁ ଦିଦି, ଆପଣ କହୁଛନ୍ତି କୌଣସି ପ୍ରକାର ଏଡିଟିଂ ହେଇନି।
ମୁଁ କୌଣସି ଭାଇକି, ଶୁଣନ୍ତୁ, କୌଣସି ଭାଇକି କାଠଗଡ଼ା ଉଠେଇଲି ଆମର ପ୍ରୟାସ ନୁହେଁ। ଆପଣମାନେ ମୋର ଭାଇ ଗୁଡ଼ା, ଛୋଟ ଛୋଟ ଭାଇ, କିଏ କ'ଣ କରୁଛନ୍ତି, ତାଙ୍କର ସତ୍ୟ ନ୍ୟାୟ ପାଇଁ ବି ଆପଣମାନେ ଲଢ଼ୁଛନ୍ତି। ଆପଣମାନେ ମୋର ଶତ୍ରୁ ନୁହନ୍ତି। ମୁଁ ଆପଣମାନେ ସମାଜ ପାଇଁ କାମ କରୁଛନ୍ତି। ଆଲୋ ଆସ ଥିଲେ କିଏ ପ୍ରେଜେଣ୍ଟ ମାଲିକ ଥିଲେ, ସତ୍ୟାସତ୍ୟ କୋର୍ଟ ସେଇଟା ବିଚାର କରିବେ। ଆଉ କୋର୍ଟ ବିଚାର କରି ସେଟା କରିଛନ୍ତି ଆଜ୍ଞା। ଆପଣମାନେ ସେଇଟା ବୁଝିବାର ଥିଲା। ଆପଣ ଗୋଟିଏ ସିଏ ଯଦି କହିଦେଲା, କିଏ ଆପଣଙ୍କୁ ଯଦି କେହି ଗୋଟେ ଡାକି କହିଦେବ ମୋ ଘର ମାଡ଼ି ବଇଛି, ଆପଣ ସେଇଟା କ'ଣ ଆପଣଙ୍କ ମତାମତରେ ସେୟା କରିବେ? ନାଇଁ, ଆପଣ କ'ଣ ସେୟା କରିବେ ଆଜ୍ଞା? ଟିକେ ବୁଝିବେ।
କୋର୍ଟରେ କୋଉ କେସଟା ଚାଲିଛି ଦିଦି, ଟିକେ କହିବେ କି?
ଶୁଣନ୍ତୁ, ସିଏ ଡାକିଦେଲା ଆପଣଙ୍କୁ ଗୋଟେ ସତ୍ୟାସତ୍ୟ। ଆପଣ ଜଣେ ଦାୟିତ୍ୱ, ମ୍ୟାଡ଼ାମ ରୁହନ୍ତୁ, ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାଇମାନେ, ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେ ଆପଣମାନେ ସଠିକ୍ ନ୍ୟୁଜ୍ କରିବେ ଏବଂ ନିରପେକ୍ଷ ନ୍ୟୁଜ୍ କରିବେ। ଆପଣ ନିରପେକ୍ଷ ଏବଂ ସଠିକ୍ ନ୍ୟୁଜ୍ କରିବେ ଆଉ ମିଥ୍ୟା ନ୍ୟୁଜ୍ କରିବେ ନାହିଁ। କାହିଁକିନା ଦୁଇ ପକ୍ଷରୁ ନେବେ, ଦୁଇ ପକ୍ଷକୁ ବିଚାର କରିବେ।
ଆପଣ ଟିକେ ସଂକ୍ଷେପରେ କୁହନ୍ତୁ, କୋର୍ଟରେ କ'ଣ ଚାଲିଛି ଏକ୍ଜାକ୍ଟ, କୋଉ କେସଟା ଚାଲିଛି?
ମୁଁ ଆଜ୍ଞା, ମୁଁ କୋର୍ଟରେ ଏ ବାବଦରେ ସଂକ୍ରାନ୍ତରେ ମୁଁ କହିଦେଉଛି ଆପଣ ସଂକ୍ଷେପରେ।
ହଁ,
ଆପଣଙ୍କ ଯଦି ସମୟ ସେ ସମୟ ନଷ୍ଟ ହେଉନଥିଲା ଯେତେବେଳେ ସରସ୍ୱତୀ ପାତ୍ର ମିଥ୍ୟା କଥା କହୁଥିଲେ।
ନାଇଁ, ଆମେ ଅଛୁ, ଆମେ ଦିନ ଯାକ ଅଛୁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଆମେ ଅନୁରୋଧ କରିବୁ, ଆପଣ ନିରପେକ୍ଷତା ସହିତ।
ଖାଲି କୁହନ୍ତୁ ମାନେ କୋର୍ଟରେ କ'ଣ ଚାଲିଛି?
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।